Hello everyone, welcome back to Odisha Primary School. ଆମେ ପଢ଼ୁଥିଲେ ସପ୍ତମ ଶ୍ରେଣୀରେ ଥିବା ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ହେଉଛି ଭଗ୍ନ ସଂଖ୍ୟା। ଆଜି ଆମେ ପଢ଼ିବା ତାର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ହେଉଛି ଭଗ୍ନ ସଂଖ୍ୟାର ଗୁଣନ। ଅଭ୍ୟାସ କାର୍ଯ୍ୟ 2.2 ବି ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଫାଷ୍ଟ ହେଉଛି କ'ଣ? ଭଗ୍ନ ସଂଖ୍ୟାର ଗୁଣନ। ଭଗ୍ନ ସଂଖ୍ୟା କ'ଣ କହିଥିଲି? ଭଗ୍ନ ସଂଖ୍ୟା ହେଉଛି ଦେଖ 3/5। ଦେଖ ପି ବାଇ କ୍ୟୁ ଆକାରରେ ଅଛି। ଗୋଟେ ଗଣନ ସଂଖ୍ୟା ଆଉ ଗୋଟେ ଗଣନ ସଂଖ୍ୟା ଯଦି ବିଭକ୍ତ ଆକାରରେ ଥାନ୍ତି, ସେଇଟା ହେଉଛି ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ଫାଷ୍ଟ କ'ଣ ଦେଇଛି? ଗୋଟିଏ ଭଗ୍ନ ସଂଖ୍ୟା ଆଉ ଗୋଟିଏ ସ୍ୱାଭାବିକ ସଂଖ୍ୟାର ଗୁଣନ। ଗୋଟିଏ ଭଗ୍ନ ସଂଖ୍ୟା କ'ଣ? 1/5 ତ ଗୋଟେ ଭଗ୍ନ ସଂଖ୍ୟା ରହିଲା। ସ୍ୱାଭାବିକ ସଂଖ୍ୟା କୋଉଗୁଡ଼ାକ? ଯୋଉଟା ଗଣନ ସଂଖ୍ୟା, ମାନେ 1, 2, 3 ଅପ୍ ଟୁ ଅସଂଖ୍ୟ ସଂଖ୍ୟା ପର୍ଯ୍ୟନ୍ତ ଯେଉଁଗୁଡ଼ାକ ରହିଛି, ସେଗୁଡ଼ା ହେଉଛି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତ 3 ଗୁଣନ 1/5 ଅଛି। ତ ଦେଖ, ସବୁ ଗଣନ ସଂଖ୍ୟା ଗୋଟେ ଗୋଟେ ଭଗ୍ନ ସଂଖ୍ୟା। କେମିତିକା ହେଲା ନା ଦେଖ, ସବୁବେଳେ 3 କି 4 ଯାହା ବି ସଂଖ୍ୟା ଦେଇଥିବ, ତା ତଳେ ଗୋଟେ 1 ହରଣ ହେଇକି ଥାଏ। ତ ଯାହାଫଳରେ କି ସେଟା ବି ଗୋଟେ ଭଗ୍ନ ସଂଖ୍ୟା। ଯଦି ସେ ଆମକୁ କହିଛି ଗୋଟେ ସ୍ୱାଭାବିକ ସଂଖ୍ୟା ଆଉ ଗୋଟେ ଭଗ୍ନ ସଂଖ୍ୟା ଗୁଣନ କରିଥାଏ, ତାହେଲେ 3 ଗୁଣନ 1/5, ତାହେଲେ ଆମେ କେମିତିକା କରିବା? ତାହେଲେ ଆମେ is equal to ଲେଖିବା ଉପରେ, ତଳେ ବି ଆମର କ'ଣ ଅଛି? ଗୋଟେ 1 ଅଛି। ତାହେଲେ ଉପର ଉପର ସାଙ୍ଗର ଲବ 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 କୋଉଟା? 3 ହେଉଛି ଲବ, 5 ହେଉଛି ହର। ତ ଲବ ସହିତ ଲବର, ହର ସହିତ ହରର, ମାନେ 3 ଗୁଣନ 1 ବାଇ 1 ଗୁଣନ 5, ତାହେଲେ କେତେ ହେଲା? 3/5। ଓକେ, ବୁଝିପାରିଲ? ତାପରେ ଦେଖ, ଦୁଇଟି ଭଗ୍ନ ସଂଖ୍ୟାର ଗୁଣନ। ଦୁଇଟି ଭଗ୍ନ ସଂଖ୍ୟା ଯଦି କହିଥିବ, ଏଇଟା ତ ଥିଲା ଗୋଟେ ଭଗ୍ନ ସଂଖ୍ୟା ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା। ଏଠି କିନ୍ତୁ ଦୁଇଟା ଭଗ୍ନ ସଂଖ୍ୟା, ମାନେ 2/7 ଗୁଣନ 4/5। ସେ ସିମିଲାର କଥା, କ'ଣ କରିବ? ଉପରେ ଗୋଟେ 2 4, ମାନେ 2 ଗୁଣନ 4 କରିଦେବ, 7 ଗୁଣନ 5, ମାନେ 8/35। ଠିକ ଅଛି। ତ ଏଇଭଳି ଭାବରେ ଭଗ୍ନ ସଂଖ୍ୟା ଆଉ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ସମ୍ପର୍କ, ଦୁଇଟି ଭଗ୍ନ ସଂଖ୍ୟାର ଗୁଣନ ଦେଖିଲେ। ତାପରେ ଆମେ କରିବା ଅଭ୍ୟାସ କାର୍ଯ୍ୟ 2.2। ତ ଦେଖ, ଅଭ୍ୟାସ କାର୍ଯ୍ୟ 2.2ରେ ଫାଷ୍ଟ ଦେଖ, ସେମିତି 2 ଇଣ୍ଟୁ 1/5 ଦେଇଛି। ମୁଁ କହିଲି ଏବେ ସବୁ ଗଣନ ସଂଖ୍ୟାର ତଳେ ଗୋଟେ 1 ହରଣ ହେଇକି ଥାଏ, ତାହେଲେ କେତେ ହବ? 2/5। 2 ଗୁଣନ 1 ବାଇ 1 ଗୁଣନ 5, ତାହେଲେ କେତେ ହବ? 2 ଗୁଣନ 1 ହେଉଛି 2, 1 ଗୁଣନ 5 ହେଉଛି 5। ତାପରେ 7 ଗୁଣନ 3/5, ସେମିତିକା 7 ତଳେ ବି ଗୋଟେ 1 ହରଣ ହେଇକି ଅଛି, ତାହେଲେ କ'ଣ କରିବ? 7 ଗୁଣନ 3 ମାନେ 21 ବାଇ 1 ଗୁଣନ 5 ମାନେ 5, ତାହେଲେ 21/5। ସେଇଭଳି ଭାବରେ 5 ଗୁଣନ 2/9, 5 ଗୁଣନ 2/9 କେତେ ହବ? 5 ଗୁଣନ 2/9। ଏଇଟା ଦେଖ, ଗୋଟେ ଭଗ୍ନ ସଂଖ୍ୟା ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା ଦେଇଛି, ତାର ଗୁଣନ, ତାହେଲେ କେତେ ହବ? ତଳେ 1 ଅଛି, ତାହେଲେ 10/9। ବୁଝିପାରୁଥିବ? ତାପରେ ଦେଖ, 8 ଗୁଣନ 2/3, 8 ଗୁଣନ 2/3 କେତେ ହବ? 8 ଗୁଣନ 2/3 ହେଉଛି 16/3। ଏବେ ତମେ ଡାଇରେକ୍ଟ କରିବ, 8 ଉପର ଉପର ସାଙ୍ଗରେ ତଳ ତଳ ସାଙ୍ଗ, ତଳେ ଯଦି କିଛି ନାହିଁ ତାହେଲେ 1 ଗୁଣିକି 3 କରିଦେଲ। ଠିକ ଅଛି। ଏଇଭଳି ଭାବରେ ତମେ 1 ନମ୍ବର ଆଉ 6 ନମ୍ବର ନିଜେ କରିବ। ଠିକ ଅଛି। ତାପରେ 2 ନମ୍ବର, 2 ନମ୍ବର ଦେଖ ଦେଇଛି, ଗୁଣଫଳ ସ୍ଥିର କର, ଗୁଣଫଳ ଅପ୍ରକୃତ ଭଗ୍ନାଂଶ ହେଲେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କର। ତ ଦେଖ, ଭଗ୍ନାଂଶ କେତେ ପ୍ରକାର? ଦି ପ୍ରକାର, ପ୍ରକୃତ ଗୋଟେ, ଅପ୍ରକୃତ ଗୋଟେ। ପ୍ରକୃତ ଭଗ୍ନାଂଶ କୋଉଟାକୁ? ଯାହାର ହର ବଡ ଥିବ ଲବ ଠାରୁ। ଧର 3/5, ଏଇଟା କଣ ହେଲା ନା ଏଇଟା ହଉଛି ପ୍ରକୃତ। ଯଦି ଏଟା ହରଟା ଲବ ଠାରୁ ସାନ ଥିବ, ମାନେ 2/1 କରିଦେଲ, 2/1 ତ ନୁହେଁ, 3/2 କରିଦେଲ, 3/2ଟା କଣ? ଅପ୍ରକୃତ। କାହିଁକି? ହରଟା ଲବ ଠାରୁ ସାନ ଅଛି, ସେଟା ହଉଛି ଅପ୍ରକୃତ। ତାକୁ ତମେ କଣ କରିପାରିବ ନା ହରଣ କରିକି ମିଶ୍ର ଭଗ୍ନାଂଶ କରିପାରିବ। ମିଶ୍ର ଭଗ୍ନାଂଶ କୋଉଟାକୁ? 1 by 1 whole 2, 1 whole 1/2, ତାହେଲେ କେତେ ହବ? ସେଇଟା ହଉଛି ଗୋଟେ ମିଶ୍ର ଭଗ୍ନାଂଶ। ତାପରେ ଦେଖ, ତ ତାର ଆମେ ଗୁଣନ କରିବା। ଫାଷ୍ଟ ଗୁଣନ କରିବା। ଫାଷ୍ଟ କଣ ଦେଇଛି? 2/3 ଇଣ୍ଟୁ 5/7, ତାକୁ ଆମେ ଫାଷ୍ଟ ଗୁଣନ କରିବା। ତ ଦେଖ, 2/3 ଇଣ୍ଟୁ 5/7 କଣ ବାହାରିବ? ଡାଇରେକ୍ଟ ଆମେ ଉପର ଉପର ସାଙ୍ଗରେ ତଳ ତଳ ସାଙ୍ଗରେ ଗୁଣିବା, ତାହେଲେ 10/21। 10/21ଟା କଣ ହଉଛି? ପ୍ରକୃତ ଭଗ୍ନାଂଶ ସଂଖ୍ୟା। କେମିତି ଜାଣିଲ ନା ଦେଖ, ଲବ ଠାରୁ ହର ବଡ ଅଛି, ତାହେଲେ କଣ ହେଲା? ପ୍ରକୃତ ଭଗ୍ନାଂଶ ସଂଖ୍ୟା। ତାପରେ ଦେଖ 3/5 ଗୁଣନ 2 ବାଇ is equal to କେତେ ହବ? 3 ଗୁଣନ 2 ସମାନ 6, 5 ଗୁଣନ 7 ସମାନ 35। ଏଟା ବି ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ। ତାପରେ 4/9 ଗୁଣନ 5/7 ଅଛି, କେତେ ହବ? 4/9 ଗୁଣନ 5/7, ତାହେଲେ କେତେ ହେଉଛି? 520 ବାଇ 9 ସତା 63। ତାହେଲେ ଏଟା ବି ଗୋଟେ ପ୍ରକୃତ ଭଗ୍ନାଂଶ। ତାପରେ ଦେଖ, 5/8 ଗୁଣନ 3/4, ଠିକ ଅଛି, 5/8 ଗୁଣନ 3/4, ତାହେଲେ କେତେ ହବ? 5 ତିରି 15 ବାଇ 8 ଚଉ 32, ଠିକ ଅଛି। ତାପରେ 1 whole 1/2 into 3/5। ଦେଖ, ଏଇଟା ଗୋଟେ ଦେଇଛି ମିଶ୍ର ଭଗ୍ନାଂଶ ଦେଇଛି, 1 ହୋଲ୍ 1/2। ତାକୁ ତମେ ଆଗେ ଭଗ୍ନାଂଶରେ କରିବ। 1 ହୋଲ୍ 1/2କୁ ଭଗ୍ନାଂଶରେ କଲେ କେତେ ହବ? କେମିତିଆ କରନ୍ତି? ହର ସହିତ ଆଗେ ତମେ ଏଇ 1ଟା ଗୁଣିବ, ମାନେ 2 ଗୁଣନ 1 କେତେ ହେଲା? 2। ତାପରେ କଣ କରିବ? ଲବ ସହିତ ମିଶେଇବ, ତାହେଲେ 3, 3/2 ହଉଛି 1 ହୋଲ୍ 1/2, ଠିକ ଅଛି। ତାହେଲେ 3/2 ଇଣ୍ଟୁ 3/5 ଦେଇଛି, ତାହେଲେ କେତେ ହବ? 3 ତିରି 9 ବାଇ 5 ଦୁଣେ 10। ଏଇ ବି ଗୋଟେ ହଉଛି ପ୍ରକୃତ ଭଗ୍ନାଂଶ, ଠିକ ଅଛି। ତାପରେ ଦେଖ, ଆଉ ଯୋଉ ଦିଟା ରହିଲା ତମମାନେ ସବୁ ନିଜେ କରିବ। ତାପରେ ଦେଖିବା ଆମେ 3 ନମ୍ବର। 3 ନମ୍ବର ଦେଖ ଦେଇଛି, ଗୁଣଫଳ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କର, ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ମିଶ୍ର ସଂଖ୍ୟାରେ ପରିଣତ କର। ଦେଖ, ଫାଷ୍ଟ ଦେଇଛି ମିଶ୍ର ସଂଖ୍ୟା ଦେଇଛି 3 whole 1/2 into 1 whole 3/8। 3 whole 1/2 କୁ ଆଗେ ତମେ ଭଗ୍ନାଂଶ କରିବ, ମାନେ କେତେ ହେବ? 3 ଦୁଣେ 6, 1 7/2। କେମିତି ହଉଛି? 2 ସହିତ ଆଗେ ତମେ ଗୁଣନ କରିବ, ତାପରେ 3 ସହିତ ପ୍ଲସ୍ କରିବ, ତାହେଲେ ଯାଇକି 7/2 ବାହାରିବ ଗୁଣନ। ତାପରେ କେତେ ଦେଇଛି? 1 ହୋଲ୍ 3/8। କେତେ ହବ? 8 କେ 8, 8 3 9 10 11, 11/8, ତାହେଲେ 7/2 ଇଣ୍ଟୁ 11/8, ତାହେଲେ କେତେ ହବ? 11 ସତା 77 ବାଇ 8 ଦୁଣେ 16। ତ ଦେଖ, ଏଇଟା କଣ ହେଲା? ଗୋଟେ ଅପ୍ରକୃତ ଭଗ୍ନାଂଶ, ମାନେ ହରଟା ସାନ ଅଛି ଲବଟା, ତାକୁ ତମେ କଣ କରିବ? ହଉଛି କାଟିବ। ସିଏ ଫାଷ୍ଟ କହୁଛନ୍ତି ଯେ ଅପ୍ରକୃତ ଭଗ୍ନାଂଶ ହେଲେ ମିଶ୍ର ସଂଖ୍ୟାରେ ପରିଣତ କରିବା, ମାନେ ମିଶ୍ର ଭଗ୍ନାଂଶ କରିବା। ତାହେଲେ କେମିତି କରିବ? ମିଶ୍ର ଭଗ୍ନାଂଶ ହେଲେ 77 ହରଣ 16 କରିବ, କେତେ ପକେଇବ? 16 ପଞ୍ଚା, 16 ପଞ୍ଚା କେତେ? 16 ପଞ୍ଚା ତ 80, 16 ଚଉ 64, ତାହେଲେ 7 4 ମାନେ 3 13। ତାହେଲେ କେତେ ହବ ମିଶ୍ର ସଂଖ୍ୟାରେ? 4 ହଲ୍। କେମିତିକା ତମେ ମିଶ୍ର ସଂଖ୍ୟା ଆଗେ ଲେଖିବ? ଦେଖ, ମିଶ୍ର ସଂଖ୍ୟାରେ କେମିତିକା ଲେଖିବ? ମିଶ୍ର ସଂଖ୍ୟାରେ କେମିତିକା ଲେଖିବ? 4 ହଲ୍ 13/16, ମାନେ ଆଗେ ଲେଖିବ ଭାଗଫଳ, ତାପରେ ଭାଗଶେଷ, ତାପରେ ଯୋଉ 16 ଏଇଟାକୁ ଲେଖିବ। ଏଇଭଳି ଭାବରେ ମିଶ୍ର ସଂଖ୍ୟା ଲେଖନ୍ତି, ଠିକ ଅଛି। ତାପରେ ତମେ ଖ ନମ୍ବର ଆଉ ଗ ନମ୍ବର ନିଜେ କରିବ। ନେକ୍ସଟ କ୍ଲାସ ଯଦି କିଛି ଡାଉଟ ଥାଏ କମେଣ୍ଟ କରିକି ବି ପଚାରିପାରିବ। ନେକ୍ସଟ ଦେଖ 4 ନମ୍ବର। 4 ନମ୍ବର କଣ ଦେଇଛି? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, 24ର 1.1/2, 24 ର ମାନେ କଣ? ର ମାନେ ହଉଛି ଗୁଣନ। 24ର 1/2 କେତେ? 24/2। 24/2 କୁ ଆମେ କାଟି ପାରିବା। 2ର ଯଦି 24 ହରଣ କରିବ ତାହେଲେ କେତେ ହେବ? 12, ଠିକ ଅଛି। ସେମିତିକା ର ମାନେ ଗୁଣନ, ଏଇଟା ଡାଇରେକ୍ଟ ତମେ ନିଜେ କରିପାରିବ, ଠିକ ଅଛି। ତାପରେ ଆମେ ଦେଖିବା 5 ନମ୍ବର। 5 ନମ୍ବରରେ ଦେଇଛି, ଗୋଟିଏ କାର 16 କିଲୋମିଟର ରାସ୍ତା ଅତିକ୍ରମ ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। 2 whole 3/4 litre petrol ପକାଇଲେ ସେହି କାର କେତେ ରାସ୍ତା ଅତିକ୍ରମ କରିପାରିବ? ତ ଫାଷ୍ଟ ଆମକୁ କଣ କରିବାକୁ ହବ? 1 ଲିଟର, ଦେଖ ଲେଖ, 1 ଲିଟର ପେଟ୍ରୋଲ ପାଇଁ ଆମକୁ କଣ କରିପାରିବ? ଓଡ଼ିଆରେ ଲେଖିବ, 1 ଲିଟର ପେଟ୍ରୋଲରେ କାରଟି ଯାଏ କେତେ ବାଟ? ଆଗେ ଲେଖିବ 16 କିଲୋମିଟର। କାରଟି ଯାଏ ସମାନ 16 କିଲୋମିଟର, ଠିକ ଅଛି। ତାପରେ କଣ କରିବ? ଆମକୁ କହିଛି 2 whole 3/4। 2 whole 3/4 କୁ ଯଦି ଆମେ ଭଗ୍ନାଂଶରେ କରିବା କେତେ ହେବ? 4 ଦୁଣେ 8 ଯୁକ୍ତ 3 ମାନେ 9 10 11/4। ତାହେଲେ 11/4 କିଲୋମିଟର, 11/4 ଲିଟର ପେଟ୍ରୋଲରେ ଯିବ କେତେ ବାଟ ବାହାର କରିତେ ପଡ଼ିବ। 11/4 ପେଟ୍ରୋଲରେ ଯାଏ ସମାନ ପେଟ୍ରୋଲରେ ଯାଏ ସମାନ କେତେ? 11/4 ଗୁଣନ 16। ତାକୁ ଡାଇରେକ୍ଟ ଗୁଣନ କରିବ, ତାକି କାଟିଦେବ। ଦେଖ, ଏଠି ହରରେ 4 ଅଛି, ଉପରେ ଲବରେ 16, ତାହେଲେ 4 ଚଉ କେତେ? 16। ତାହେଲେ 11 ଚଉ 44 କିଲୋମିଟର। ଏହାର ଆନ୍ସର ହେଉଛି 44 କିଲୋମିଟର। ତାପରେ ଦେଖିବା 6 ନମ୍ବର। 6 ନମ୍ବରରେ ଦେଖ ଦେଇଛି, ରିଙ୍କି ଗୋଟିଏ ସିଧା ଗାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ 3/4 ମିଟର ବ୍ୟବଧାନ, ତେବେ ପ୍ରଥମ ଶେଷ ଚାରା ଗଛ ମଧ୍ୟରେ କେତେ ବ୍ୟବଧାନ ରହିବ? ରିଙ୍କି ଚାରା ଗଛ କେତେଟା ଲଗାଇବ? ଆଗେ ଲେଖିବ ରିଙ୍କି ଚାରା ଗଛ ଲଗାଇବ ସମାନ କେତେଟା? 9ଟା। ଚାରା ଗଛ ଲଗାଇବ ସମାନ 9ଟି। ଠିକ ଅଛି। ତାପରେ ଯଦି ପାଖାପାଖି ଲଗେଇବ ତାହେଲେ ବ୍ୟବଧାନଟା କେତେ ହବ? ତାହେଲେ ଫାଷ୍ଟ ଗଛ ଆଉ ଲାଷ୍ଟ ଗଛ ମଧ୍ୟରେ ବ୍ୟବଧାନ କେତେ ନା 9 ମାଇନସ୍ 1। ଠିକ ଅଛି। ଫାଷ୍ଟ ଗଛ ଓ ଲାଷ୍ଟ ଗଛ, ଲାଷ୍ଟ ଶେଷ ଗଛ ଲେଖିବ, ଶେଷ ଗଛ ମଧ୍ୟରେ ବ୍ୟବଧାନ କେତେ? 9 ମାଇନସ୍ 1 ସମାନ କେତେ? 8। ଠିକ ଅଛି। ତାପରେ ଆମେ କଣ କରିବା? 8 ବାହାରିଲା। ସିଏ କହିଛି ଯେ ପାଖାପାଖି ଚାରା ଦୁଇଟି ମଧ୍ୟରେ ବ୍ୟବଧାନ କେତେ, ମାନେ ଶେଷ ଆଉ ପ୍ରଥମ ଚାରା ମଧ୍ୟରେ ବ୍ୟବଧାନ କେତେ ହବ? ତାହେଲେ ପାଖାପାଖି ଚାରା ଦୁଇଟି ମଧ୍ୟରେ ବ୍ୟବଧାନ ଦେଇଛି କେତେ? 3/4। ପାଖାପାଖି ଚାରା ଦୁଇଟି ମଧ୍ୟରେ ବ୍ୟବଧାନ ଦେଇଛି 3/4। ମାଗିଛି କଣ? ପ୍ରଥମ ଶେଷ ଚାରା ଗଛ ମଧ୍ୟରେ ଦୂରତା। ତାହେଲେ 3/4ର 8ଟି ବ୍ୟବଧାନ ମଧ୍ୟରେ ଦୂରତା କେତେ ହବ? ତାହେଲେ 3/4 ଗୁଣନ 8 ସମାନ 8 ତିରି 8 ତିରି କେତେ? 8 ତିରି 24/4। ତାହେଲେ କେତେ ହବ? 6 ମିଟର। ତାହେଲେ ଶେଷ ଆଉ ପ୍ରଥମ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? 6 ମିଟର। ଠିକ ଅଛି। ତାପରେ ଆମେ ଦେଖିବା 7 ନମ୍ବର। 7 ନମ୍ବର ଦେଖ ଦେଇଛି, ଗୋଟିଏ ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2/7 ଅଂଶ। ଏତିକି ପଢ଼ିକି ତୁମେ ଆନ୍ସର ବାହାର କରିବ। ମୋଟ ଛାତ୍ରଛାତ୍ରୀ ଟୋଟାଲ କେତେ ଦେଇଛନ୍ତି? ଆଗେ ତମେ ବାକ୍ୟରେ ଲେଖିବ ହେଲା, ମୁଁ ଏଠି ସର୍ଟରେ ଲେଖିଦଉଛି, ବାକ୍ୟ ଲେଖିବ। 56। ତ ଛାତ୍ରୀର ସଂଖ୍ୟା କେତେ ଦେଇଛି? ପରସେଣ୍ଟେଜ ଦେଇଛି, ଅଂଶ ମାନେ 2/7 ଅଂଶ। ତାହେଲେ 56ର ମାନେ କେତେ? 56 ଗୁଣନ ର ମାନେ କଣ କହିଥିଲି? ଗୁଣନ 2/7। 56 7 ହେଲେ ଟୋଟାଲ ଛାତ୍ରୀ କେତେ ବାହାରିବ, ମାନେ ଫିମେଲ କେତେ ବାହାରି ପଡ଼ିବେ? 7 56 ମାନେ 16 ଜଣ ହେଉଛନ୍ତି ଫିମେଲ। ସେଇଥିରୁ ମେଲ୍ କେତେ ଜଣ? ମେଲ୍ ବାହାର କରିବ କେମିତିକା? ଟୋଟାଲରୁ ଫିମେଲ ବିୟୋଗ କରିଦେଲେ ମେଲ୍ ବାହାରିଯିବ, ମାନେ 56 ମାଇନସ୍ 16 ସେମାନେ କେତେ? 40 ଜଣ। 40 ଜଣ ହେଉଛନ୍ତି ମେଲ୍। ତାପରେ ସେ କହିଛି ଯେ ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲରେ ଆସନ୍ତି। ତାହେଲେ 40 ଜଣ ଛାତ୍ରର 1/5 ଅଂଶ ଆସନ୍ତି କେତେ? ସାଇକେଲରେ ଆସନ୍ତି। ତାହେଲେ ଆଉ କେତେ ଜଣ ସାଇକେଲ ଯୋଗେ ସ୍କୁଲକୁ, ମାନେ ଟୋଟାଲ କେତେ ଜଣ ଅଛନ୍ତି? ମାନେ 40ର କେତେ? 40ର ହଉଛି 1 ବାଇ 40ର ହଉଛି 1/5। ତାହେଲେ କେତେ ହବ? 5 40 ମାନେ 8 ଜଣ ଆସନ୍ତି ସାଇକେଲରେ ସ୍କୁଲକୁ। ବୁଝିପାରିଲ? ତାପରେ ଦେଖ 8 ନମ୍ବର। 8 ନମ୍ବରରେ ଦେଖ ଦେଇଛି ଗୁଣଫଳ ସ୍ଥିର କର। ଗୁଣଫଳ ସ୍ଥିର କରିବା ପାଇଁ ଦେଇଛି ଫାଷ୍ଟ ତିନିଟା ଏକାଥରେ ଭଗ୍ନ ସଂଖ୍ୟା ଦେଇଛି, ସେଇଥିରୁ ତମକୁ ଗୁଣଫଳ ବାହାର କରତେ ପଡିବ। 2/3 ଗୁଣନ 1/5 ଗୁଣନ 7/9। ତ ସବୁବେଳେ ଦେଖ ତିନିଟା ଥିଲେ ଆଗେ କଣ କରିବ? ଆଗେ ଦିଟାକୁ ନେଇକି ଗୁଣନ କରିବ, ଯୋଉ ଗୁଣଫଳଟା ବାହାରିଲା ତାପରେ ତାକୁ ଥାର୍ଡ ସହିତ ଗୁଣ କରିବ। ଫାଷ୍ଟ ଦେଖ ଆମେ ଦିଟାର ଗୁଣ କରି ଏଠି ଦେଖ ସୂଚନା ବି ଦେଇଛି ସେମିତିଆ କରିବା ପାଇଁ। 2 into 1 into 3 into 5, ତାହେଲେ 2/15 ଅଛି। 2/15 ସାଙ୍ଗରେ ଆମକୁ 7/9 ଗୁଣନ କରିବାକୁ ପଡିବ। ତାହେଲେ କେତେ ହବ? 7 ଦୁଣେ 14 ବାଇ 15 ନୂଆ କେତେ? 135। ଠିକ ଅଛି, 14 ବାଇ 135। ସେମିତି ଭାବେ ଖଟା ତମେ ନିଜେ କରିବ। ତାପରେ ଦେଖ 9 ନମ୍ବର। 9 ନମ୍ବରରେ ବି ସେଇ ଗୁଣଫଳ ସ୍ଥିର କର। 2/5 into 3/4 into 5/6, 2/5 into 3/4 into 5/6। ସେମିତିଆ ତମେ ଦି ଭାଗ କରିନେବ ଆଗେ। ତାହେଲେ କେତେ ହବ? 3 ଦୁଣେ 6 ବାଇ 5 20 ଗୁଣନ 5/6। ତାହେଲେ କେତେ ହବ? ଦେଖ ଏଠି ଉପରେ ଲବରେ ସମାନ ଅଛି, ହରରେ ସମାନ ଅଛି, ତାହେଲେ ଏଟା କଣ ହବ? କଟିଯିବ। ତାହେଲେ କେତେ ହବ? 5/20। ଏର ଆନ୍ସର ସେ ଏଇ କଥା ଲେଖିଛି।
ଲବ ହର ସମ୍ପୂର୍ଣ୍ଣ କଟିଗଲେ ତା ସ୍ଥାନରେ 1 ରହିବ। ଠିକ ଅଛି, ତ ଇଏ ଥିଲା ଅଭ୍ୟାସ କାର୍ଯ୍ୟ 2.2। କେମିତି ଲାଗିଲା କମେଣ୍ଟ କରି କହିବ। କିଛି ଡାଉଟ୍ ଥିବ ଯଦି ବି କମେଣ୍ଟ କରି କହିବ। ଓଡ଼ିଶା ପ୍ରାଇମେରୀ ସ୍କୁଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓ।